ତ ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଜଗନ୍ନାଥ ଆଜି ଏକ ପୁଣି ସୁନ୍ଦର ଟପିକ ନେଇକି ଆପଣମାନଙ୍କ ପାଖରେ ଆସିଛି। ଆଜିର ଟପିକଟି ଆମର ବହୁତ ଇଣ୍ଟରେଷ୍ଟିଂ ଏବଂ ବହୁତ ଇନଫର୍ମେଟିଭ ହେବାକୁ ଯାଉଛି, ଯୋଉଟା କି ବର୍ତ୍ତମାନ ଆମ ଷ୍ଟୁଡେଣ୍ଟ ଲାଇଫ, ସତରେ କଣ ଆମ କ୍ୟାରିୟର ବର୍ବାଦ? ଆମେ ଯୋଉ ୱେଲ୍ ଏଜୁକେଟେଡ, ବର୍ତ୍ତମାନ ଆମେ ଡିଗ୍ରୀ କରିକି ଘରେ ବସିଛେ, ସତରେ କଣ ଆମେ ଡିଗ୍ରୀଟା ଆମର କିଛି ଭ୍ୟାଲୁ ନାହିଁ ବା କିଛି ମୂଲ୍ୟ ନାହିଁ? ତ ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଏଇ ଭିଡିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବର୍ତ୍ତମାନ ସମୟରେ ଷ୍ଟୁଡେଣ୍ଟ ଲାଇଫଟା ବହୁତ ଡିଫିକଲ୍ଟ ହେଇଯାଇଛି ସମସ୍ତଙ୍କ ଜୀବନରେ। ବର୍ତ୍ତମାନ ସମୟରେ କ୍ୟାରିୟରକୁ ଗଢିବା ପାଇଁ ବା ନିଜ ଜୀବନରେ କିଛି ବି କରିବା ପାଇଁ ବହୁତ ଡିଫିକଲ୍ଟ ହେଇଯାଇଛି। ସମସ୍ତଙ୍କ ଲାଇଫରେ ବହୁତ ଜୋରେ ଷ୍ଟ୍ରଗଲ କରିବାକୁ ପଡିଛି ସମସ୍ତଙ୍କୁ, ଯାହାଫଳରେ କି ସେମାନେ ନିଜ ଲାଇଫରେ କିଛି କରିପାରୁନାହାନ୍ତି। ତ କିଛି ନିଜ ଲାଇଫରେ ଯାହା ବି ସେମାନେ ଷ୍ଟାର୍ଟ କରିପାରୁନାହାନ୍ତି, ତାହା ସେମାନେ ନିଜ ଲାଇଫକୁ ଚେଞ୍ଜେସ୍ କରିପାରୁନାହାନ୍ତି। ଦେଖନ୍ତୁ ୟାର, ବର୍ତ୍ତମାନ ସମୟରେ ଷ୍ଟୁଡେଣ୍ଟ ସମସ୍ତେ କିଛି ନା କିଛି ନିଜ ଲାଇଫରେ, ସମସ୍ତଙ୍କ ଲାଇଫରେ କିଛି ନା କିଛି ଗୋଟେ ଥିଙ୍କିଂ ପାୱାର, ସମସ୍ତେ ନିଜେ ନିଜେ ଭାବୁଛନ୍ତି କି ମୁଁ ଗୋଟେ, କିଏ ଭାବୁଛି ତ ମୁଁ ଜବ୍ କରିବି, ଜଣେ କିଏ ଭାବୁଛି ତ ମୁଁ ବିଜନେସ୍ କରିବି, ଜଣେ କିଏ ଭାବୁଛି ତ ମୁଁ ସ୍କିଲ୍ ଶିଖିକି ମୋ ନିଜ ଷ୍ଟାର୍ଟଅପ୍ କରିକି ମୋ ନିଜ ଲାଇଫକୁ ବା କ୍ୟାରିୟରକୁ ଆଗକୁ ବଢେଇବି। ତ ବର୍ତ୍ତମାନ ୟଙ୍ଗ ଜେନେରେସନର ଆମେ କୋଉ ଫିଲ୍ଡରେ ଆମକୁ ଗଲେ ନିଜ ଲାଇଫକୁ ଆମେ ଭଲସେ ଷ୍ଟାର୍ଟ କରିପାରିବା ଏବଂ ଆମ ନିଜ ଲାଇଫରେ ବହୁତ ଶୀଘ୍ର ଗ୍ରୋ କରିକି ନିଜ ଲାଇଫକୁ ଆମେ ବଦଳାଇ ପାରିବା? ବର୍ତ୍ତମାନ ସମୟରେ ସମସ୍ତେ ଜାଣିଛନ୍ତି କି ସମସ୍ତେ ଷ୍ଟୁଡେଣ୍ଟ କମ୍ପିଟେଟିଭ ପ୍ରିପାରେସନ ହଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଟ୍ରେଣ୍ଡ ଚାଲିଛି କି କମ୍ପିଟେଟିଭ ପ୍ରିପାରେସନ। ଆପଣ ଯାହାକୁ ବି କଲ୍ କରିବେ, ଆପଣ ନିଜ ଆଖପାଖ ସାହି ପଡ଼ିଶା ଲୋକଙ୍କୁ ଦେଖନ୍ତୁ ବା ନିଜ ସାଙ୍ଗକୁ ମଧ୍ୟ, ଇଭିନ୍ ନିଜ ସାଙ୍ଗକୁ ମଧ୍ୟ କଲ୍ କରି ଦେଖନ୍ତୁ କି ସେ କ'ଣ କରୁଛି, ସମସ୍ତେ କହିବେ କି କମ୍ପିଟେଟିଭ ପ୍ରିପାରେସନ ହଉଛନ୍ତି। ବର୍ତ୍ତମାନ ଆମ ଦେଶରେ ବା ଆମ ଦୁନିଆରେ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ଟ୍ରାପରେ ଫସେଇ ଦେଇଛି ଷ୍ଟୁଡେଣ୍ଟ ଲାଇଫ କି କମ୍ପିଟେଟିଭ ପ୍ରିପାରେସନ କରିକି ନିଜ ଲାଇଫ ବା ନିଜ କ୍ୟାରିୟରକୁ ଗଢିବା। କମ୍ପିଟେଟିଭ ପ୍ରିପାରେସନ ଆମେ ବର୍ତ୍ତମାନ ଜାଣିବାକୁ ଚେଷ୍ଟା କରିବା କି ଯୋଉ ପିଲା ବି କମ୍ପିଟେଟିଭ ପ୍ରିପାରେସନ ହଉଛି, କମ୍ପିଟେଟିଭ ପ୍ରିପାରେସନ କରିବା ଦ୍ୱାରା ଆମ ନିଜ ଲାଇଫରେ କଣ ଇଫେକ୍ଟ ପଡୁଛି, ଯାହାଫଳରେ କି ଆମ ନିଜ ଲାଇଫରେ ପରେ ବହୁତ ଜୋର ଆମକୁ ପସ୍ତିବାକୁ ପଡିବ ଏବଂ ନିଜ ଲାଇଫରେ ଯେତେବେଳେ ଆମେ ଗଢିବାକୁ ଚେଷ୍ଟା କରିବା, ସେତେବେଳେ ନିଜ ଲାଇଫ ଗଢିବାକୁ ବହୁତ ଜୋରେ ଡିଫିକଲ୍ଟ ହେବାକୁ ପଡିବ। ଦେଖନ୍ତୁ, ମୁଁ ସେଇମାନଙ୍କୁ କହିବା ପାଇଁ ଚାହୁଁଛି ଯୋଉମାନେ କି ବର୍ତ୍ତମାନ ସମୟରେ କମ୍ପିଟେଟିଭ ପ୍ରିପାରେସନ ହଉଛନ୍ତି। ଆପଣମାନେ କମ୍ପିଟେଟିଭ ପ୍ରିପାରେସନ ହଉଛନ୍ତି, ଠିକ ଅଛି। ଆପଣ ଯଦିଓ କମ୍ପିଟେଟିଭ ପ୍ରିପାରେସନ ହଉଛନ୍ତି, କମ୍ପିଟେଟିଭ ଯଦି ପ୍ରିପାରେସନ ହଉଛି, ତାକୁ ଭଲସେ ପ୍ରିପାରେସନ ହୁଅନ୍ତୁ। ଆପଣ ତାକୁ କେବେ ବି ଲାଇଟଲି ବା ଖାମଖିଆଲି ହେଇ ନିଅନ୍ତୁ ନାହିଁ। କଣ ପାଇଁ ନା କମ୍ପିଟେଟିଭ ପ୍ରିପାରେସନରେ ଏମିତି ଆପଣ କଣ କି ସେଠି ବୟସ ସୀମା ବହୁତ ଜୋରେ ହରାଇ ଦଉଛନ୍ତି, ଯାହାଫଳରେ କି ଆପଣ ଯଦି କମ୍ପିଟେଟିଭ ପ୍ରିପାରେସନ ହଉଛନ୍ତି, ଯେତେବେଳେ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ଆପଣ ଡିଫିକଲ୍ଟ ଫେସ୍ କରୁଛନ୍ତି ବା ଯେତେବେଳେ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ଦଉଛନ୍ତି, ଯଦି ସେ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ଆପଣ କ୍ରାକ୍ କରିପାରୁନାହାନ୍ତି, ସେତେବେଳେ ଆପଣଙ୍କ ବୟସ ଧୀରେ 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 ବଢି ଚାଲୁଥିବ। ଆପଣଙ୍କୁ ସେତେବେଳେ ପ୍ରୋବ୍ଲେମ କଣ ଫେସ୍ କରିବାକୁ ପଡିବ? ଯେତେବେଳେ ଯୋଉ ସମୟରେ ଆପଣଙ୍କୁ ଗୋଟେ ସ୍କିଲ୍ ଶିଖିବାର ଥିବ। ଦେଖନ୍ତୁ, ଆମେ ବର୍ତ୍ତମାନ କମ୍ପେୟାର କରିବା ଗୋଟେ କମ୍ପିଟେଟିଭ ଶିଖୁଥିବା ପିଲା ଆଉ ଜଣେ ସ୍କିଲ୍ ଶିଖୁଥିବା ପିଲା ଭିତରେ ଆମେ ଆଡଭାଣ୍ଟେଜ ଆଉ କୋଉଟା ଡିସଆଡଭାଣ୍ଟେଜ। ଯୋଉ ପିଲା କମ୍ପିଟେଟିଭ ପ୍ରିପାରେସନ, ସେ ଯଦିଓ ଗଭର୍ଣ୍ଣମେଣ୍ଟ ଏକ୍ଜାମ କ୍ଲିୟର କଲା, ତା ପାଇଁ ବହୁତ ଖୁସିର କଥା। ସେ ଗୋଟେ ଭଲ ଜବ୍ ଖଣ୍ଡିଏ ପାଇବ, ଭଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇବ। କିନ୍ତୁ ଯୋଉ ପିଲାଟି କମ୍ପିଟେଟିଭ ପ୍ରିପାରେସନ କରୁ କରୁ ଯଦିଓ ସେ 4 ବର୍ଷ, 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ସେ କମ୍ପିଟେଟିଭ ପ୍ରିପାରେସନ କରି କରି ତା ବୟସ ସୀମାକୁ ବଢେଇବାରେ ଲାଗିଛି, ଯାହାଫଳରେ କି ଲାଷ୍ଟ ସେ କୋଉ କୂଳକୁ ରହିବ ନାହିଁ, ସେ କିଛି କରିପାରିବ ନାହିଁ। କୋଉଥିପାଇଁକା? ସେ କିଛି ସ୍କିଲ୍ ଶିଖିଲା ନାହିଁ। ଲାଷ୍ଟ ସେ ଜୀବନରେ ସେ ଭାବି ଭାବି ଅନୁତାପ କରିବ, ୟାର, ମୁଁ କଣ ପାଇଁ କମ୍ପିଟେଟିଭ ପଛରେ ମୁଁ ମୋ ନିଜ ବୟସକୁ ୱେଷ୍ଟ କଲି? ଯଦି ଆପଣ କମ୍ପିଟେଟିଭ ପ୍ରିପାରେସନ ହଉଛନ୍ତି, ଆପଣ ଏମିତି କମ୍ପିଟେଟିଭ ପ୍ରିପାରେସନ କରନ୍ତୁ କି ନିଜକୁ ଏମିତି ଏମିତି କମ୍ପିଟେଟିଭ ମାହିର ବା ମାଷ୍ଟର ମାଇଣ୍ଡ ହୁଅନ୍ତୁ, ଯାହାଫଳରେ କି ଆପଣ ଅନ୍ୟ ପିଲାଙ୍କୁ ଟିଚିଂ କରିପାରିବେ। ତାହେଲେ ଆପଣଙ୍କ ପାଇଁ ଏଇଟା ଗୋଟେ ବେଟର ଅପରଚୁନିଟି ରହିବ। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ କ୍ରାକ୍ କରିପାରୁନାହାନ୍ତି, ଆପଣ ଯଦି କମ୍ପିଟେଟିଭ ଏକ୍ଜାମକୁ ଭଲସେ ପ୍ରିପାରେସନ କରିକି ନିଜକୁ ସେତିକି ସକ୍ଷମ ହେଇଛନ୍ତି ତାହେଲେ ଆଖପାଖ ସରାଉଣ୍ଡିଂ, ସାହି ପଡ଼ିଶାରେ ଯେତିକି ବି ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଟିଚିଂ କରିକି ନିଜ କୋଚିଂ ଇନଷ୍ଟିଚ୍ୟୁଟ କରିକି ନିଜର କ୍ୟାରିୟରକୁ ଗଢ଼ି ପାରିବେ ଏବଂ ନିଜର କ୍ୟାରିୟରକୁ ସେଠି ଅପରଚୁନିଟି ଗୋଟେ ଗଢ଼ି ପାରିବେ। ତ ସେଥିପାଇଁ କମ୍ପିଟେଟିଭ ପ୍ରିପାରେସନ କରୁଥିବା ପିଲାମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଯଦି ଆପଣ କମ୍ପିଟେଟିଭ ପ୍ରିପାରେସନ କରୁଛନ୍ତି, ଭଲସେ ପ୍ରିପାରେସନ କରନ୍ତୁ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ କ୍ରାକ୍ କରିପାରୁନାହାନ୍ତି, ଆପଣ ଏମିତି କମ୍ପିଟେଟିଭ ପ୍ରିପାରେସନ କରନ୍ତୁ, ଆପଣ ମଧ୍ୟ ନିଜକୁ ବହୁତ ଭଲସେ ପ୍ରିପାରେସନ କରନ୍ତୁ, ଯେମିତିକି ଅନ୍ୟ ପିଲାଙ୍କୁ ଆପଣ ପଢେଇ ପାରିବେ। ତାହେଲେ ଆପଣଙ୍କ ପାଇଁ ଏଟା ଗୋଟେ ଗୁଡ୍ ଅପରଚୁନିଟି। ଆଉ ଗୋଟେ ସାଇଡରେ ଆମେ କଥା ହେବା, ଯୋଉ ପିଲାଟି ଗୋଟେ ସ୍କିଲ୍ ଶିଖୁଛି, ଆପଣଙ୍କୁ ସ୍କିଲ୍ ବହୁତ ଗୁଡ଼ିଏ ସ୍କିଲ୍ ଆପଣ ଶିଖିପାରିବେ। ଆଇଦାର ତମେ ଡ୍ୟାନ୍ସିଂ ଶିଖିପାରିବ, ସିଙ୍ଗିଂ, ଫୁଟବଲ କି ଟିଚିଂ ଫିଲ୍ଡରେ ବହୁତ ଗୁଡ଼ିଏ skill, graphic designing, web designing। ଜଣେ ପିଲା ଯଦି ଗୋଟିଏ ସ୍କିଲ୍ ନେଇକି ଗୋଟେ ସ୍କିଲ୍କୁ ଭଲସେ ଶିଖୁଛି ନା, ତ ସେ ସେଇ ସ୍କିଲ୍ ଥ୍ରୋରେ ମଧ୍ୟ ନିଜ ଲାଇଫ ସେ ଭଲସେ ଗଢି ପାରିବ। ବର୍ତ୍ତମାନ ପିଲାଙ୍କୁ କଣ ହେଇଛି କି ଜାଣି, ସମସ୍ତେ ସେଇ ଗଭର୍ଣ୍ଣମେଣ୍ଟ ପଛରେ ପଢିଛନ୍ତି ବା କମ୍ପିଟେଟିଭ ଲାଇନ୍ ପଛରେ ପଢିଛନ୍ତି, ଯାହାଫଳରେ ସେମାନେ ନିଜ ଟାଇମକୁ ୱେଷ୍ଟ କରିଛନ୍ତି। ଆପଣ କମ୍ପିଟେଟିଭ ପଛରେ ପଢନ୍ତୁ, କିନ୍ତୁ ଆପଣ ବର୍ତ୍ତମାନ ସମୟରେ ରିଏଲ ମାର୍କେଟ ବା ନିଜ ରିଏଲ ଦୁନିଆକୁ ଦେଖନ୍ତୁ, ବର୍ତ୍ତମାନ ଚାଲିଛି କଣ ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ କେତେ ଜବ୍ ଭେକେନ୍ସି ଆସୁଛି। ଯଦିଓ ଜବ୍ ଭେକେନ୍ସି ଆସୁନାହିଁ, ଆପଣ ସେ ପଛରେ ଲାଗିକି ନିଜ ଟାଇମକୁ କଣ ପାଇଁ ୱେଷ୍ଟ କରିଦେଉଛନ୍ତି? ତା ଫଳରେ ଆପଣ ଯଦି ତମ ଲାଇଫରେ କିଛି ଗୋଟେ ସ୍କିଲ୍ ଶିଖୁଛନ୍ତି, ତାହେଲେ ନିହାତି ତମ ଜୀବନରେ କିଛି ବେଟର ପରଫର୍ମାନ୍ସ କରିକି ନିଜ ଲାଇଫରେ ଗୋଟେ ଭଲ କ୍ୟାରିୟର ଗଢିପାରିବ। ତ ସେଥିପାଇଁ ତମେ ଅନ୍ୟ କାହା କଥାକୁ ନ ଶୁଣି ତମ ନିଜ ଲାଇଫରେ ତମକୁ ଯୋଉଟା ଭଲ ଲାଗୁଛି, ତମ ସ୍କିଲ୍କୁ ଡେଭଲପ କରିବାକୁ ଚେଷ୍ଟା କର। ଯଦି ତମ ଗୋଟେ ମଣିଷ ଗୋଟେ ସ୍କିଲ୍କୁ ଯଦି ଭଲସେ ଡେଭଲପ କରୁଛି ନା, ସେ ଜୀବନରେ କୌଣସି ଏମିତି ବ୍ୟକ୍ତି ନାହିଁ କି ତାକୁ ଜୀବନ ବା କ୍ୟାରିୟର ଆଗକୁ ବଢିବା ପାଇଁ କେହି ତାକୁ ଅଟକେଇ ପାରିବେ। ତ ସେଥିପାଇଁ ଏ ଦୁନିଆରେ ତମକୁ ବହୁତ ଲୋକ କହିବେ, ବହୁତ ଲୋକ କହିବା ପାଇଁ ଅଛନ୍ତି। ତମକୁ ଏ ଦୁନିଆରେ ବହୁତ ଲୋକଙ୍କ ସହିତ ଫେସ୍ କରିବାକୁ ପଡିବ, ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡିବ। ବର୍ତ୍ତମାନ ସମୟରେ ଆମର ଛାତ୍ର ଜୀବନଟା ବହୁତ ଷ୍ଟ୍ରଗଲ ଲାଇଫ। ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ଚାକିରି ବା ଯୋଉ ପିଲା ଯଦି କମ୍ପିଟେଟିଭ ପ୍ରିପାରେସନ ହଉଛନ୍ତି, ପ୍ରିପାରେସନ ହୁଅନ୍ତୁ, ତା ବୋଲି ମନା ନାହିଁ, କିନ୍ତୁ ତା ପଛରେ ଏତେ ପାଗଳ ହୁଅନ୍ତୁ ନାହିଁ କି ବର୍ତ୍ତମାନ ସମୟରେ ଲାଇଫକୁ ଗଢିବା ପାଇଁ ନା ବହୁତ ଗୁଡ଼ିଏ ରାସ୍ତା ଅଛି। ଯଦି ଗୋଟେ ପିଲା ଗଭର୍ଣ୍ଣମେଣ୍ଟ ଜବ୍ କରୁନାହିଁ, ତେବେ ହେଲେ ମଧ୍ୟ ଆପଣ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, କେତେ ଇନକମ୍ କରିବେ? ମ୍ୟାକ୍ସିମମ୍ ସାଲାରୀ, ବେସିକ ସାଲାରୀ 25,000, 30,000, ନହେଲେ 35,000, ତାଠୁ ଅଧିକା ନୁହେଁ। ଯଦି ଆପଣ ଗୋଟେ ସ୍କିଲ୍କୁ ଭଲସେ ଶିଖୁଛନ୍ତି ନା, ଆପଣଙ୍କୁ ମୁଁ 100% ସିଓର ଦେଇକି କହୁଛି, ଯୋଉ ପିଲା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି ନା, ଆପଣ ଯଦି ସ୍କିଲ୍କୁ ମାଷ୍ଟର ମାଇଣ୍ଡ ହେଇକି ଭଲସେ ଶିଖିଲେ ନା, 2, 3, 4, 5 ବର୍ଷ ପରେ ଦେଖିବେ ଆପଣ କୋଉ ଲେବୁଲରେ ଥିବ, ଆପଣଙ୍କୁ ଇନକମ୍ କେତେ ଥିବ। ତ ସେଥିପାଇଁ ନିଜକୁ ଡେଭଲପମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ, ନିଜ ପର୍ସନାଲିଟିକୁ ଡେଭଲପମେଣ୍ଟ କରନ୍ତୁ ଏବଂ ସବୁଦିନ ନୂଆ ଜିନିଷ ଶିଖିବାକୁ ଚେଷ୍ଟା କରନ୍ତୁ। ସେ ଗୋଟେ ଜାଗାରେ ରୁହନ୍ତୁ ନାହିଁ, ଘରୁ ବାହାରକୁ ବାହାରିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଦୁନିଆରେ ଚାଲିଛି କଣ, ସେ ଦୁନିଆ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆମ ଛାତ୍ର ଜୀବନ ଭୁଲ କଣ କରୁଛି, ସେମାନେ ଖାଲି ଘରେ ରହିକି କମ୍ପିଟେଟିଭ ପ୍ରିପାରେସନ ହଉଛନ୍ତି, ଯାହା ଫଳରେ ସେମାନେ ବାହାର ଦୁନିଆ ବିଷୟରେ ସେମାନେ କିଛି ଜାଣୁନାହାନ୍ତି। ସେମାନେ କେବଳ କମ୍ପିଟେଟିଭ ପଛରେ ପଡିଛନ୍ତି। ଯୋଉ ପିଲା ବର୍ତ୍ତମାନ ସମୟରେ ବାହାରକୁ ବାହାରିକି ଦୁନିଆକୁ ଦେଖୁଛି ନା, ସେ ନିଜ ଲାଇଫରେ ଯାହା କରିବା ପାଇଁ ଚାହୁଁଛି ନା, ସେ ନିହାତି କରିପାରିବେ। ତ ସେଥିପାଇଁ ନିଜ ଲାଇଫକୁ ବା ନିଜ ପର୍ସନାଲିଟିକୁ ଡେଭଲପମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଯେ ଆପଣଙ୍କୁ ନିଜ ମାଇଣ୍ଡ କିଛି କ୍ରିଏଟିଭିଟି ଆଇଡିଆ ଆସିବ ଏବଂ ନିଜ ଲାଇଫରେ ଆପଣ କୋଉ ଡିରେକ୍ସନରେ ଯିବେ, ତାହା ପ୍ରତି ତମେ ଚିନ୍ତା କରିବାକୁ ଆପଣଙ୍କୁ ମଧ୍ୟ ସକ୍ଷମ ହେବାକୁ ପଡିବ। ତ ସେଥିପାଇଁ ନିଜକୁ କାହା ସହିତ କମ୍ପେୟାର ନ କରି ନିଜକୁ ନିଜେ ଡେଭଲପ କର ଏବଂ ନିଜ କ୍ୟାରିୟରକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କର। ନିଜ କ୍ୟାରିୟରକୁ ଷ୍ଟାର୍ଟ କରିବା ପାଇଁ କୌଣସି ବୟସର କିଛି ଆବଶ୍ୟକ ନାହିଁ। ଆପଣ ଯଦି ବର୍ତ୍ତମାନ ଷ୍ଟାର୍ଟ କରିବା ପାଇଁ ଚାହୁଁଛେ, ବର୍ତ୍ତମାନରୁ ମଧ୍ୟ ଷ୍ଟାର୍ଟ କରିପାରିବେ। ଆପଣଙ୍କ ଯେତେ ବୟସ ହଉନା କାହିଁକି, ବୟସ କିଛି ମ୍ୟାଟର କରିନାହିଁ। ଆପଣ ଯେତେବେଳେ ଚାହୁଁଛନ୍ତି, ସେତେବେଳେ ଷ୍ଟାର୍ଟ କରିପାରିବେ। ତ ସେଥିପାଇଁ ସବୁବେଳେ ନୂଆ ଜିନିଷ ଶିଖିବାକୁ ଚେଷ୍ଟା କରନ୍ତୁ। ଏବଂ ଯେଉଁମାନେ ବି ଭାବୁଛନ୍ତି ବର୍ତ୍ତମାନ ସମୟରେ ଷ୍ଟୁଡେଣ୍ଟ ଲାଇଫଟା ବର୍ବାଦ ବା ଷ୍ଟୁଡେଣ୍ଟ ଲାଇଫଟା ବେକାର, ୱେଲ୍ ଏଜୁକେଟେଡ ହେଇ ମଧ୍ୟ ଅନଏମ୍ପ୍ଲୟମେଣ୍ଟ ଘରେ ବସିଛନ୍ତି, ସେଇଥିପାଇଁ ଆପଣ ନିଜେ ହିଁ ଦାୟୀ। ଆପଣ ଯଦି ଅନଏମ୍ପ୍ଲୟମେଣ୍ଟ ହେଇକି ଘରେ ବସିଛନ୍ତି, ଆପଣ କିଛି ଶିଖୁନାହାନ୍ତି, ଆପଣ କେବଳ ଘୁରି ବୁଲିକି ଅନ୍ୟର କଥାକୁ ଦେଖି ବା ଅନ୍ୟର କଥାକୁ ଶୁଣିକି ନିଜକୁ ଡରିକି ବର୍ତ୍ତମାନ ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟରେ କିଛି ବି କରିକି କିଛି ଲାଭ ନାହିଁ ବା ପଢିକି କିଛି ଲାଭ ନାହିଁ, ତାହା ହେଉଛି ସବୁଠୁ ଆପଣଙ୍କ ବଡ ଭୁଲ। ଲୋକ ତ କହିବା କଥା କହିବେ, ତ ଆପଣ ନିଜକୁ କେମିତି ଡେଭଲପମେଣ୍ଟ କରୁଛନ୍ତି, ତାହା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ପ୍ଲିଜ ୟାର, like, share, comment and subscribe କରିବାକୁ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓରେ ମୁଁ ରହିଲି। ଜୟ ଜଗନ୍ନାଥ।